ଗୁଡ୍ ଇଭିନିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପୁଟିନଙ୍କୁ ପ୍ରଶଂସା ପଡ଼ିଲା ମହଙ୍ଗା। ରୁଷର ରାଷ୍ଟ୍ରପତିଙ୍କୁ ପ୍ରଶଂସା କରିଥିବା ନେଇ ଜର୍ମାନ ନୌସେନା ଅଧ୍ୟକ୍ଷଙ୍କୁ ପଡ଼ିଛି ମହଙ୍ଗା। ନିଜ ପଦରୁ ଇସ୍ତଫା ଦେଇଛନ୍ତି ନୌସେନା ଅଧ୍ୟକ୍ଷ ତଥା କୋ ଅମିଚିନ୍ ସ୍କାନୱାଚ। ନୂଆଦିଲ୍ଲୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ପ୍ରଶଂସା କରିଥିଲେ ଅଚିନ୍। ପୁଟିନ ଉଚ୍ଚ ସମ୍ମାନର ହକଦାର ବୋଲି କହିଛନ୍ତି ଅଚିନ୍। ୟୁକ୍ରେନ ମାମଲାରେ ସମ୍ମାନିତ ହେବା ନେଇ ଆବଶ୍ୟକ ବୋଲି ସେ ମଧ୍ୟ କହିଥିଲେ। ସେ ରୁଷ ସହ ଜର୍ମାନର ସମ୍ପର୍କ ସୁଦୃଢ଼ କରିବାକୁ ମଧ୍ୟ ସେ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ଖବର, ମଣିଷ ମସ୍ତିଷ୍କରେ ଲାଗିବ ଚିପ୍ସ। ଏଣିକି ମଣିଷ ମରିଗଲେ ମଧ୍ୟ ତାର ଶେଷ ହୋଇଯିବନି ତାର ସ୍ମୃତି। କାରଣ ମଣିଷ ମସ୍ତିଷ୍କରେ ମଧ୍ୟ ଲଗାଯାଇପାରିବ ଏକ ଚିପ୍ସ, ଯାହାଦ୍ୱାରା ଜଣେ ଅନ୍ୟମାନଙ୍କ ପାଖରେ ନିଜର ପୁରୁଣା ସ୍ମୃତିକୁ ସ୍ଥାନାନ୍ତରଣ କରିହେବ। ଏମିତି ଟେକ୍ନୋଲୋଜି ଟ୍ରାଏଲ୍ ଏଲନ୍ ମସ୍କଙ୍କ ବ୍ରେନ୍ କମ୍ପ୍ୟୁଟର ଟେକ୍ନୋଲୋଜି ମଣିଷ ଶରୀରରେ ପରୀକ୍ଷା କରିବାକୁ ପ୍ରସ୍ତୁତ ହୋଇସାରିଛି। ଏଥିପାଇଁ ଇଲନ୍ ମସ୍କଙ୍କ ନ୍ୟୁରୋଲୋଜି ଷ୍ଟାର୍ଟଅପ୍ ନ୍ୟୁରୋଲୋଜିକାଲ ତଥା କ୍ଲିନିକାଲ ଟ୍ରାଏଲ୍ ଡାଇରେକ୍ଟର ପାଇଁ ଚାକିରି ଅଫର ମଧ୍ୟ ବାହାର କରାଯାଇଛି। ପରବର୍ତ୍ତୀ ଖବର, ଗୁଗୁଲକୁ ଝଟକା, ୟୁରୋପରେ ବେଆଇନ। ବିଶ୍ୱର ସବୁଠାରୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ତଥା ଗୁଗୁଲକୁ ଏକ ଜୋରଦାର ଝଟକା ଲାଗିଛି। ୟୁରୋପରେ ବେଆଇନ ଘୋଷଣା ହୋଇଛି ଗୁଗୁଲ। ଏହା କେବଳ ଗୁଗୁଲ ପାଇଁ ନୁହେଁ, ବରଂ ଅନ୍ୟାନ୍ୟ ୱେବସାଇଟ୍ ପାଇଁ ମଧ୍ୟ ଏହା ହେଉଛି ଏକ ଖରାପ ଖବର। କାରଣ ଗୁଗୁଲ ଜରିଆରେ ହିଁ ଅନ୍ୟ ୱେବସାଇଟ୍ ସର୍ଚ୍ଚ କରିଥାନ୍ତି ୟୁଜର୍ସ। ଏକ ମାମଲା ଶୁଣାଣି କରି ଅଷ୍ଟ୍ରେଲିଆ କୋର୍ଟ ଗୁଗୁଲ ଆନିକାଲ ୟୁରୋପୀୟ ଡାଟା ପ୍ରୋଟୋକଲ ଆଇନର ଉଲ୍ଲଂଘନ କରୁଥିବା ନେଇ କହିଛନ୍ତି। ଏହାପରେ ଅଷ୍ଟ୍ରେଲିଆରେ ଗୁଗୁଲକୁ ବେଆଇନ ମଧ୍ୟ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଟି20 ବିଶ୍ୱକପ୍ ସୂଚୀ ଜାରି, ପୁଣି ହେବ ଭାରତ ଏବଂ ପାକିସ୍ତାନର ମହାସମର। ଅଷ୍ଟ୍ରେଲିଆରେ 2022ରେ ହେବାକୁ ଥିବା ଟି20 ବିଶ୍ୱକପ୍ ସୂଚୀ ମଧ୍ୟ ଜାରି କରିଛନ୍ତି ଆଇସିସି। ଆଇସିସି ତରଫରୁ ଟି20 ବିଶ୍ୱକପ୍ ପାଇଁ ସୂଚୀ ଜାରି ହୋଇଛି। ଅକ୍ଟୋବର 16ରୁ ଆରମ୍ଭ ହୋଇଯିବ ଆଇସିସି ଟି20 ବିଶ୍ୱକପ୍। କିନ୍ତୁ ଏହି ମେଗା ଟୁର୍ଣ୍ଣାମେଣ୍ଟର ସୁପର 12 ରାଉଣ୍ଡ ଅକ୍ଟୋବର 22ରୁ ଆରମ୍ଭ ହୋଇଯିବ। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ତାର ପ୍ରଥମ ମ୍ୟାଚ୍ରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତଥା ପାକିସ୍ତାନକୁ ଭେଟିବ। ଅକ୍ଟୋବର 23ରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ ଏହି ମ୍ୟାଚ୍। ପରବର୍ତ୍ତୀ ଖବର, ଭାରତୀୟ ଯୁବକଙ୍କୁ ଉଠାଇ ନେଲେ ଚୀନ ଯବାନ। ଏଲଏସିରେ ଚୀନ ତଥା ଗତ 2020 ମସିହାରୁ ଭାରତୀୟ ଅଞ୍ଚଳରେ ପ୍ରବେଶ କରିବା ପରଠାରୁ ବିବାଦ ଥମିବାର ନାଁ ନେଉନାହିଁ। ଭାରତୀୟ ଯବାନମାନଙ୍କଠାରୁ ମୁହଁତୋଡ଼ ଜବାବ ପାଇବା ପରେ ମଧ୍ୟ ଡ୍ରାଗନ ବୁଦ୍ଧି ଶିଖୁନାହିଁ। ତାଜା ତଥ୍ୟ ଅନୁସାରେ ଚୀନର ପିଏଲଏ ସେନା ନା କେବଳ ଭାରତୀୟ ଅଞ୍ଚଳରେ ପ୍ରବେଶ କରୁଛି, ତା ଛଡ଼ା ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଛନ୍ତି। ଅରୁଣାଚଳ ପ୍ରଦେଶର 17 ବର୍ଷୀୟା ମିରାମ ତୋରାନଙ୍କୁ ମଧ୍ୟ ଚୀନ ସେନା ଅପହରଣ କରିନେଇଛନ୍ତି। ପରବର୍ତ୍ତୀ ଖବର, ଜୁନରୁ ନୂତନ ନିୟମ, ଏଣିକି ସପ୍ତାହକୁ 4 ଦିନ ଅଫିସ। ବ୍ରିଟେନରେ କାର୍ଯ୍ୟକାରୀ ହେବ ସପ୍ତାହକୁ 4 ଦିନିଆ କାର୍ଯ୍ୟ ନିର୍ଘଣ୍ଟ। ଆସନ୍ତା ଜୁନରେ ଏହି ନିୟମ ଆରମ୍ଭ କରାଯିବ। ଦେଶର ପ୍ରାୟ 30ଟି କମ୍ପାନୀ ଏହି ନିୟମ ଟ୍ରାଏଲ୍ ଭିତ୍ତିରେ କାର୍ଯ୍ୟକାରୀ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ପ୍ରାୟ 6 ମାସ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ପରୀକ୍ଷାମୂଳକ ଭାବରେ ଚାଲିବ। ସପ୍ତାହରେ 32 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ ଯଦି ସଫଳ ହୁଏ, ତେବେ ଅନ୍ୟାନ୍ୟ କମ୍ପାନୀ ସହିତ ଏହା ଆପଣାଇବା ସହଜ ହେବ। ତେବେ ବଡ଼ କଥା ଏହା ଯେ କର୍ମଚାରୀଙ୍କ ଦରମା ଏବଂ ଅନ୍ୟାନ୍ୟ ପ୍ରାପ୍ୟରେ ମଧ୍ୟ ପରିବର୍ତ୍ତନ କରାଯିବ ନାହିଁ। ପରବର୍ତ୍ତୀ ଖବର, ଦେବାଳିଆରୁ ବଞ୍ଚିବା ଲାଗି ସୁନାକୁ ବିକୁଛି ଶ୍ରୀଲଙ୍କା। ସୁନା ବିକୁଛି ଶ୍ରୀଲଙ୍କା। ନିଜକୁ ଦେବାଳିଆ ହେବାରୁ ବଞ୍ଚାଇବା ଲାଗି ଶ୍ରୀଲଙ୍କା ସୁନା ବିକ୍ରି କରୁଛି। ସୁନା ବିକ୍ରି କରି ଭୁଶୁଡ଼ି ପଡ଼ୁଥିବା ଅର୍ଥ ବ୍ୟବସ୍ଥାକୁ ଶ୍ରୀଲଙ୍କା ସାହାରା ଦେଉଛି। ଏହାକୁ ନେଇ ଶ୍ରୀଲଙ୍କାର କେନ୍ଦ୍ର ବ୍ୟାଙ୍କ କହିଛନ୍ତି ଯେ ବିଦେଶୀ ମୁଦ୍ରା ଭଣ୍ଡାର ସରି ଆସୁଥିବାରୁ ସଂରକ୍ଷିତ ସୁନାର ଏକ ଅଂଶ ବିକ୍ରି କରାଯାଇଛି। ନିକଟରେ ଶ୍ରୀଲଙ୍କାର ପ୍ରମୁଖ ଅର୍ଥଶାସ୍ତ୍ରୀ ତଥା କେନ୍ଦ୍ରୀୟ ବ୍ୟାଙ୍କର ପୂର୍ବତନ ଡେପୁଟି ଗଭର୍ଣ୍ଣର ତଥା ଡାକ୍ତର WS Wijnath ଏକ ଟ୍ୱିଟ୍ କରି ମଧ୍ୟ ଏହାର ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ପ୍ରାସାଦ ଛାଡ଼ିବାକୁ ଲଣ୍ଡନ ହାଇକୋର୍ଟର ନିର୍ଦ୍ଦେଶ। ପଳାତକ ଘୋଷିତ ବିଜୟ ମାଲ୍ୟାଙ୍କୁ ବଡ଼ ଧରଣର ଧକ୍କା ଲାଗିଛି। ଇଂଲଣ୍ଡର ପ୍ରାଚୁର୍ଯ୍ୟ ତଥା ବିଳାସମୟ ପ୍ରାସାଦ ଛାଡ଼ିବା ଲାଗି ଲଣ୍ଡନ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି। ସ୍ୱିସ୍ ବ୍ୟାଙ୍କ ୟୁବିଏସ୍‌ର ପ୍ରାପ୍ୟ ପ୍ରଦାନରେ ବିଳମ୍ବତା ଯୋଗୁଁ ତାଙ୍କର ଏହି ପ୍ରାସାଦ ଖାଲି କରିବାକୁ ପଡ଼ିବ। ଲଣ୍ଡନର ସବୁଠାରୁ ହାଇ ପ୍ରୋଫାଇଲ୍ ଇଲାକା ତଥା ରିଜେନ୍ସ ପାର୍କ ଏବଂ ମ୍ୟାଡାମ୍ ଟୁସୋଡ୍ ୱାକ୍ସ ମ୍ୟୁଜିୟମ୍ ନିକଟରେ ଅବସ୍ଥାପିତ 1819 କର୍ଣ୍ଣୱାଲ ଟେରେସ୍ ପ୍ରାସାଦକୁ ହାତଛଡ଼ା କରିବେ ମାଲ୍ୟା। ଏହି ପ୍ରାସାଦକୁ ମାଲ୍ୟା ବନ୍ଧକ ରଖିଥିଲେ ମଧ୍ୟ ପ୍ରାପ୍ୟ ମଧ୍ୟ ପ୍ରଦାନ କରିନାହାନ୍ତି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ଭୂକମ୍ପ ଝଟକା, ମୃତ୍ୟୁ ସଂଖ୍ୟା 26କୁ ବୃଦ୍ଧି। ଆଫଗାନିସ୍ତାନରେ ଭୂକମ୍ପ। ଆଫଗାନିସ୍ତାନରେ ହୋଇଥିବା ଭୂକମ୍ପରେ 26 ଜଣଙ୍କ ମୃତ୍ୟୁ ହୋଇଛି।
ତେବେ ମୃତାହତଙ୍କ ସଂଖ୍ୟା ଅଧିକ ହେବା ନେଇ ଆଶଙ୍କା କରାଯାଉଛି। ଗତକାଲି ପଶ୍ଚିମ ଆଫଗାନିସ୍ତାନରେ ଘଟିଥିବା ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.3 ଥିବାବେଳେ ବାଦଘିସ୍ ପ୍ରଜାତନ୍ତ୍ର ଅନ୍ତର୍ଗତ କାଦିସ୍ ଜିଲ୍ଲାରେ ଏହି ଭୂକମ୍ପ ସବୁଠାରୁ ଅଧିକ କ୍ଷତି ଘଟାଇଛି। ଘର ଭୁଶୁଡ଼ି ଯିବା ଯୋଗୁଁ ସେମାନଙ୍କ ମୃତ୍ୟୁ ହୋଇଥିବା ନେଇ କୁହାଯାଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି 5 ଜଣ ମହିଳା ଏବଂ 4 ଜଣ ଶିଶୁ। ପରବର୍ତ୍ତୀ ଖବର, ମାର୍ଚ୍ଚ ସୁଦ୍ଧା ସରିବ ଓମିକ୍ରନ୍ ବିନାଶକାରୀ ଟୀକା। ଏହା କହିଛନ୍ତି ମଡର୍ଣ୍ଣାର ସିଇଓ। ଖୁବ୍ ଶୀଘ୍ର ଆସିବ ଓମିକ୍ରନ୍ର ବିନାଶକାରୀ ଟୀକା। ଆସନ୍ତା ମାର୍ଚ୍ଚ ସୁଦ୍ଧା ଏହି ଟୀକା ଆସିବ ବୋଲି ସୂଚନା ଦେଇଛନ୍ତି ମଡର୍ଣ୍ଣାର ସିଇଓ ତଥା ଷ୍ଟିଫେନ୍ ବାଲସେଲ। ଓମିକ୍ରନ୍ ନିରାକରଣ ଲାଗି ଗବେଷଣା କରାଯାଇଥିବା ଟୀକାର ପ୍ରସ୍ତୁତି ପର୍ଯ୍ୟାୟ ଶେଷ ହୋଇଯାଇଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ ଏହାର କ୍ଲିନିକାଲ ଟ୍ରାଏଲ୍ କରାଯିବ। ଔଷଧ ନିୟାମକଠାରୁ ଗ୍ରୀନ୍ ସିଗ୍ନାଲ ମିଳିଲେ ମଧ୍ୟ ଏହା ଉପଲବ୍ଧ ହେବ ବୋଲି କହିଛନ୍ତି ଷ୍ଟିଫେନ୍ ବାଲସେଲ। ବିଶ୍ୱ ଅର୍ଥନୈତିକ ଫୋରମର ଡାଭୋସ୍ ଶୀର୍ଷ ସମ୍ମିଳନୀରେ ଯୋଗଦେବା ଅବସରରେ ସେ ଏହାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆବୁଧାବି ବିମାନ ବନ୍ଦର ନିକଟରେ ବିସ୍ଫୋରଣ। ଆବୁଧାବି ବିମାନ ବନ୍ଦର ନିକଟରେ ବିସ୍ଫୋରଣ ଘଟିଛି। ଡ୍ରୋନ୍ ସାହାଯ୍ୟରେ ବିସ୍ଫୋରଣ କରାଯାଇଛି। ଏଥିରେ 2 ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ପାକିସ୍ତାନ ନାଗରିକଙ୍କ ମଧ୍ୟ ମୃତ୍ୟୁ ହୋଇଛି। ୟୁଏଇରେ ହୋଇଥିବା ଏହି ଆକ୍ରମଣ ପାଇଁ ୟେମେନ ତଥା ଇରାନ ସମର୍ଥିତ ହୁତି ବିରୋଧୀ ନିଜକୁ ଦାୟୀ କରିଛନ୍ତି। ବିଦ୍ରୋହୀମାନେ ମୁସାଫବ ଅଞ୍ଚଳ ଡ୍ରୋନ୍ ସହାୟତାରେ ଆକ୍ରମଣ କରିଥିବା ନେଇ ଆବୁଧାବି ପୋଲିସ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିବାଦ ଘେରରେ ପୂର୍ବତନ ଅଧିନାୟକ ତଥା ବିରାଟ କୋହଲି। ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ପୁଣି ଥରେ ବିବାଦ ଘେରକୁ ଆସିଛନ୍ତି। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଫସିଯାଇଛନ୍ତି କୋହଲି। ଅର୍ଥାତ୍ ଗତ ରବିବାର ଦିନ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ତୃତୀୟ ଏବଂ ଶେଷ ଦିନିକିଆରେ ତାଙ୍କର ଏକ ଭୁଲ କାର୍ଯ୍ୟ ପାଇଁ ତାଙ୍କ ଫ୍ୟାନ୍ସମାନେ ରାଗି ଯାଇଛନ୍ତି। ତାଙ୍କର ଗୋଟିଏ ଭୁଲ ପାଇଁ ଲୋକମାନେ ବିସିସିଆଇଙ୍କୁ ବିରାଟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମଧ୍ୟ ଦାବି କରୁଛନ୍ତି। ପରବର୍ତ୍ତୀ ଖବର, ଲଗାତାର ତୃତୀୟ ସପ୍ତାହରେ ହ୍ରାସ ପାଇଲା ଦେଶର ଆର୍ ଭ୍ୟାଲ୍ୟୁ। ଦେଶରେ ଫେବୃଆରୀ 6 ସୁଦ୍ଧା କରୋନା ସଂକ୍ରମଣ ତୃତୀୟ ଲହର ଶୀର୍ଷ ଛୁଇଁବ। ଆସନ୍ତା 14 ଦିନ ଭିତରେ ବର୍ତ୍ତମାନର କରୋନା ଲହର ନିଜର ଶୀର୍ଷରେ ପହଞ୍ଚିବ ବୋଲି ଆଇଆଇଟି ମାଦ୍ରାସ ପକ୍ଷରୁ କରାଯାଇଥିବା ଏକ ଅଧ୍ୟୟନରୁ ଏହାର ଜଣାପଡ଼ିଛି। ଏହା ସହ ଦେଶର ଆର୍ ଭ୍ୟାଲ୍ୟୁ ଉପରେ ଏକ ଅଧ୍ୟୟନ କରିଛନ୍ତି ଆଇଆଇଟି ମାଡ୍ରାସ। ଜଣେ ବ୍ୟକ୍ତି କେତେ ଜଣଙ୍କୁ ସଂକ୍ରମିତ କରୁଛି, ତାର ଆର୍ ଭ୍ୟାଲ୍ୟୁ ଠାରୁ ଜଣାପଡ଼ିଥାଏ। ଯଦି ଏହା 1ରୁ ତଳକୁ ଖସେ, ତେବେ ମହାମାରୀ ଶେଷ ପର୍ଯ୍ୟାୟରେ ପହଞ୍ଚିଯିବ ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ଏଣ୍ଡେମିକ୍ ହୋଇସାରିଲାଣି କରୋନା। କରୋନା ଭୂତାଣୁ ସମ୍ପର୍କରେ ପ୍ରଥମେ 2019 ମସିହାରେ ତାହାର ଜଣାପଡ଼ିଥିଲା। ସେବେଠାରୁ ଏପର୍ଯ୍ୟନ୍ତ ଭୂତାଣୁ ଅନେକ ପରିବର୍ତ୍ତନ ହୋଇସାରିଛି। Alpha, beta, gamma, delta, lambda, Omicron ଏବଂ ଡେଲମିକ୍ରନ୍ ଆଦି ଏକ ଭେରିଏଣ୍ଟରେ ପରିବର୍ତ୍ତନ ହୋଇସାରି ଏହା ବିଶ୍ୱକୁ କବଳିତ କରି ରଖିଛି। ଏବେ ଏହି ଭୂତାଣୁ ସହ ଆମକୁ ବଞ୍ଚିବା ଶିଖିବାକୁ ହେବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ଭୂତାଣୁ ନୂତନ ଭେରିଏଣ୍ଟ ଓମିକ୍ରନ୍ ବିଶ୍ୱର କୋଟି କୋଟି ଲୋକଙ୍କୁ ଆକ୍ରାନ୍ତ କରିସାରିଛି। 50 ଲକ୍ଷରୁ ଅଧିକ ଲୋକ ଅସୁସ୍ଥ ହୋଇ ପ୍ରାଣ ହରାଇଛନ୍ତି। ହେଲେ ମଧ୍ୟ ଏହି ଭୂତାଣୁର ପ୍ରକୋପ କମିବାର ନାଁ ନେଉନାହିଁ। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଏବଂ ବଜ୍ରପାତର ଆଶଙ୍କା। ରାଜ୍ୟର କିଛି ସ୍ଥାନରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାକୁ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଏବଂ ବଜ୍ରପାତ ଆଶଙ୍କା କରି 9 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି ପାଣିପାଗ ବିଭାଗ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ ଏବଂ ଢେଙ୍କାନାଳ ରହିଛନ୍ତି। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଏବଂ ବଜ୍ରପାତ ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଗୋଟିଏ କ୍ୟାମ୍ପସରେ ଚାଲିଛି +2ରୁ PhD ପାଠପଢ଼ା। 2015 ମସିହାରେ ରମାଦେବୀ ସ୍ୱୟଂଶାସିତ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଥିଲା। ତତ୍କାଳୀନ ରାଷ୍ଟ୍ରପତି ତଥା ଡାକ୍ତର ପ୍ରଣବ ମୁଖାର୍ଜୀ ମହିଳାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଏହାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଇଥିଲେ। ଶିକ୍ଷାନୁଷ୍ଠାନର ବିକାଶ ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବ ବୋଲି ମଧ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ। ତେବେ ବିଶ୍ୱବିଦ୍ୟାଳୟ ମାନ୍ୟତାକୁ 7 ବର୍ଷ ବିତି ଯାଇଥିଲେ ମଧ୍ୟ ମୌଳିକ ସୁବିଧା ରମାଦେବୀ ବିଶ୍ୱବିଦ୍ୟାଳୟ ବଞ୍ଚିତ ହୋଇ ରହିଛି। ରାଜ୍ୟରେ ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଥିଲା ରମାଦେବୀ। ପରବର୍ତ୍ତୀ ଖବର, କୋଟିଆ ଅଞ୍ଚଳବାସୀଙ୍କ ବିକାଶକୁ ଗୁରୁତ୍ୱ ଦେବି, ଏହା କହିଛନ୍ତି ମମତା ଜାନି। କୋଟିଆକୁ ନେଇ ଓଡ଼ିଶା ସରକାର ବହୁତ ଚିନ୍ତିତ ହୋଇପଡ଼ିଥିବା ବେଳେ କୋରାପୁଟ ଜିଲ୍ଲାର ସର୍ବଦଳୀୟ ନେତୃମଣ୍ଡଳୀ ଏକ ହୋଇ ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଜୋନ୍ 1 ନିମନ୍ତେ ଏକ ସର୍ବସମ୍ମତ ପ୍ରାର୍ଥୀ ଦେବା ନିମନ୍ତେ କୋଟିଆ ପଞ୍ଚାୟତ ଅନ୍ତର୍ଗତ ତୁରିଆ ଗ୍ରାମର ମମତା ଜାନି 25କୁ ମଧ୍ୟ ଚୟନ କରାଯାଇଛି।
ସେ କୋରାପୁଟ ଜିଲ୍ଲା ସର୍ବଦଳୀୟ ନେତୃମଣ୍ଡଳୀଙ୍କ ସହ ସମିତିରେ କୋଟିଆ ନିମନ୍ତେ ପଟାଙ୍ଗୀ ଜିଲ୍ଲା ପାଇଁ ପରିଷଦ ସଦସ୍ୟ ତଥା ଜୋନ୍ 1ରେ ନିମନ୍ତେ ପ୍ରାର୍ଥୀ ଭାବେ ମଧ୍ୟ ମନୋନୀତ ହୋଇଥିବାରୁ ସର୍ବଦଳୀୟ ଜନପ୍ରତିନିଧିଙ୍କୁ ସେ ଧନ୍ୟବାଦ ଅର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ବିମାନ ଚଳାଚଳ ଉପରେ ବିପଦ ହେବ ନାହିଁ 5G network. ଆଗାମୀ ଦିନରେ ଭାରତରେ ଆସିବାକୁ ଥିବା 5G mobile ସେବା ଯୋଗୁଁ ଦେଶ ଉପରେ ଉଡ଼ୁଥିବା ବିମାନଗୁଡ଼ିକ କୌଣସି ସୁରକ୍ଷା ଜନିତ ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଦେଶରେ ବିମାନ ସେବା ପାଇଁ ନୂତନ ଯୁଗର ଏକ ପ୍ରଯୁକ୍ତିବିଦ୍ୟା ସ୍ୱାକ୍ଷରିତ ଥିବା ନେଇ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ବା ଟାଇ ଏହାର ସୂଚନା ଦେଇଛନ୍ତି। ଏହା ଆଶ୍ୱାସନା ଦେଇଛନ୍ତି, ସମୟ ଆସିଲେ ଆମେରିକାର 5G network ଆରମ୍ଭ ହୋଇଛି। ଆମେରିକାରେ 5G ନେଟୱାର୍କର ପ୍ରବର୍ତ୍ତନ ବିମାନ ଉଡ଼ାଣ ସୁରକ୍ଷା ନେଇ ଚିନ୍ତାର କାରଣ ମଧ୍ୟ ପାଲଟି ଯାଇଛି, କାରଣ ଏହି ଟେକ୍ନୋଲୋଜି 5D navigation ସିଷ୍ଟମରେ ମଧ୍ୟ ବାଧା ସୃଷ୍ଟି କରିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.